ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଥିବା ଏଭଳି ଏକ ପ୍ରସଙ୍ଗ, ଯାହା ଅନ୍ତତଃ ପକ୍ଷେ ଆପଣମାନେ ଜାଣିବା ଦରକାର, ଯାହା ବିଷୟରେ ଆମେ ଏବେ ଆଲୋଚନା କରିବାକୁ ଯାଉଛୁ। ଏହାର ନାଁ ଆମେ ରଖିଛୁ ପରାଜୟ ପାଇଁ ଫେସବୁକ୍। ଦର୍ଶକ ବନ୍ଧୁ, ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁଠି କିଏ ଜିତେ ତ ଆଉ କିଏ ହାରେ। ବିଜୟୀ ଦଳ ଶାସନ କରେ, ପରାଜିତ ଦଳ ପରାଜୟର କାରଣ ଖୋଜେ, ଆତ୍ମଚିନ୍ତନ କରେ, ଯାହା ଏବେ ପାଞ୍ଚଟି ବିଧାନସଭା ନିର୍ବାଚନରେ ବିଫଳ ହୋଇଥିବା କଂଗ୍ରେସ କରୁଛି। ଠିକ୍ ଏତିକି ବେଳେ ଆଜି ଲୋକସଭାର ଶୂନ୍ୟକାଳରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ କିଛି ମନ୍ତବ୍ୟ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ନିର୍ବାଚନୀ ରାଜନୀତି ଫେସବୁକ୍ ତଥା ସୋସିଆଲ ମିଡିଆର ହସ୍ତକ୍ଷେପକୁ ବିରୋଧ କରିଛନ୍ତି ସୋନିଆ। ସୋନିଆ କହିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ନିର୍ବାଚନୀ ରାଜନୀତିରେ ଫେସବୁକ୍ ଏବଂ ଅନ୍ୟ ସୋସିଆଲ ମିଡିଆ କମ୍ପାନୀର ଏଭଳି ବ୍ୟବସ୍ଥିତ ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏହା ଉପରେ ତୁରନ୍ତ ରୋକ ଲଗାଯାଉ। କ୍ଷମତାରେ ଯିଏ ବି ଥାଆନ୍ତୁ, ସମସ୍ତେ ଗଣତନ୍ତ୍ର ସୁରକ୍ଷା କରିବା ଦରକାର, ଗଣତନ୍ତ୍ରକୁ ସୁରକ୍ଷା କରିବା ଦରକାର। ସୋସିଆଲ ମିଡିଆ ଦ୍ୱାରା ଯୁବଗୋଷ୍ଠୀଙ୍କ ଭିତରେ ଘୃଣା ଏବଂ ବିଦ୍ୱେଷ ସୃଷ୍ଟି କରାଯାଉଛି। ଫେସବୁକ୍ ଏବଂ ଟ୍ୱିଟର ଭଳି ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକ ବେଶ ସକ୍ରିୟ ଭାବରେ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଅଧିକରୁ ଅଧିକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସେମାନେ ରାଜନୈତିକ ଅପପ୍ରଚାରର ଭାଗିଦାରୀ ଭାବେ କାମ କରୁଛନ୍ତି। ସୋସିଆଲ ମିଡିଆ ବେଶ ବିପଜ୍ଜନକ ଭାବେ ଆମ ଗଣତନ୍ତ୍ରକୁ ହ୍ୟାକ୍ କରୁଛି। ତେଣୁ ସରକାର ଏହା ଉପରେ ରୋକ ଲଗାଇବା ଦରକାର ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଏପଟେ ସୋନିଆଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେପି କହିଛି, ଏହା କଂଗ୍ରେସର ପରିବାର ବଞ୍ଚାଅ ଆନ୍ଦୋଳନର ଏକ ଅଂଶ ବିଶେଷ। କ'ଣ କହିଥିଲେ ଆଜି ଲୋକସଭାରେ ସୋନିଆ ଗାନ୍ଧୀ, ଶୁଣନ୍ତୁ, ତାପରେ ଆଲୋଚନା କରିବା।
The rising danger of social media being abused to hack our democracy. Global companies like Facebook and Twitter are used increasingly to shape political narratives by leaders, political parties, and their proxies. It has repeatedly come to public notice that global social media companies are not providing a level playing field to all political parties. Sir, the blatant manner in which social harmony is being disturbed by Facebook with the connivance of the ruling establishment is dangerous for our democracy. Put an end to the systematic influence and interference of Facebook and other social media giants in the electoral politics of the world's largest democracy. This is beyond partisan politics.
Sonia ଗାନ୍ଧୀଙ୍କର ଏହି ମନ୍ତବ୍ୟର କେତେ ଯଥାର୍ଥତା ରହିଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଠି ସୋସିଆଲ ମିଡିଆ ଆମକୁ ପ୍ରଭାବିତ କରୁଛି?
ଦେଖନ୍ତୁ, ଆପଣ ଯେତେବେଳେ ମିଡିଆ କଥା କହୁଛନ୍ତି, ଇଏ ପ୍ରେସ୍ ହେଇପାରେ, ଇଲେକ୍ଟ୍ରୋନିକ ମିଡିଆ ହେଇପାରେ, ଟ୍ୱିଟ୍ ହେଇପାରେ, କିମ୍ବା ଆପଣ ଧରନ୍ତୁ ସୋସିଆଲ ମିଡିଆ, ଯାହା ବି ଆଲୋଚନା ବର୍ତ୍ତମାନ କରାଯାଉଛି, ସବୁବେଳେ ମନେ ରଖିବେ, ରାଜନୀତିକ ଚିନ୍ତାଧାରା, ରାଜନୀତିକ ଦର୍ଶନ ଆଉ ରାଜନୀତିକ କାର୍ଯ୍ୟକଳାପକୁ କେତେ ଗୁଡ଼ିଏ ମାଧ୍ୟମ ଦ୍ୱାରା ପ୍ରଭାବିତ କରାଯାଇପାରେ। ସେହିଭଳି ଆପଣ ଧରନ୍ତୁ ରାଜନୀତିକ ଦଳ ହୁଅନ୍ତୁ କିମ୍ବା ଖବରକାଗଜ ହୁଅନ୍ତୁ, ରାଜନୈତିକ ଗୋଷ୍ଠୀ ହୁଅନ୍ତୁ କିମ୍ବା ବହି ପଢିକି ହୁଅନ୍ତୁ, ଶିକ୍ଷାନୁଷ୍ଠାନ ହଉ କିମ୍ବା ଆପଣ ଦେଖିବେ ଏମିତି ଅନେକ କଥା ଆମେ କହିପାରିବା। ପରିବାର ମୋର ଅଭିଭାବକ ମାନେ ହୁଅନ୍ତୁ, ଶିକ୍ଷକ ମାନେ ହୁଅନ୍ତୁ, ଇଏ ଗୋଟେ ଗୋଟେ ମାଧ୍ୟମ। ଏଇ ମାଧ୍ୟମରେ ଲୋକମାନେ ରାଜନୀତିକ ଶିକ୍ଷା ପାଇଥାନ୍ତି। ତାଙ୍କ ମଧ୍ୟରେ ରାଜନୀତି ପ୍ରତି ଆଗ୍ରହ ଜନ୍ମେ ଏବଂ ରାଜନୀତି କରିବା ପାଇଁ ମଧ୍ୟ ସେମାନେ ଉଦ୍ବୁଦ୍ଧ ହୁଅନ୍ତି ଏବଂ ସେଇଭଳି ଭାବରେ ସେମାନେ କାର୍ଯ୍ୟକଳାପ କରନ୍ତି। ଆବାହମାନ କାଳରୁ ଆପଣ ଦେଖିବେ, ଆମର ଯୋଉ ଡେମୋକ୍ରାସି, ଗଣତନ୍ତ୍ର ହେବା ଦିନ ଠାରୁ ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ ମିଡିଆ, ଆପଣ ଟେଲିଫୋନ ଗୋଟେ ଦେଖନ୍ତୁ, ଯେତେ ପ୍ରକାର ମାଧ୍ୟମ ଆମେ ବର୍ତ୍ତମାନ ପାଉଛେ, ସ୍ମାର୍ଟଫୋନ ୟୁଜ କରୁଛେ, ଇଏ ତ କଂଗ୍ରେସ ସମୟରୁ ବି ଆସିଛି, ସ୍ମାର୍ଟଫୋନର ବ୍ୟବସ୍ଥା ହେଇଛି, ମିଡିଆ ବହୁତ ଇଏକୁ ଯାଇଛି। ତାହେଲେ ସବୁ ସ୍ତରରେ ସବୁ ସମୟରେ ମଧ୍ୟ ରାଜନୀତିକ ଦଳମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ ବ୍ୟବହାର କରିଛନ୍ତି।
ତାହେଲେ ପ୍ରଫେସର ମିଶ୍ର, ଆପଣ ବି ଏକମତ ହେବେ, ସୋସିଆଲ ମିଡିଆ ମାଧ୍ୟମରେ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ନାରେଟିଭ ତିଆରି ହେଉଛି, ପଲିଟିକାଲ ନାରେଟିଭ ତିଆରି ହେଉଛି, ଯାହାର ପଲିଟିକାଲ ପାର୍ଟି ମିସୟୁଜ୍ କରୁଛନ୍ତି?
ଦେଖନ୍ତୁ, ଖାଲି ତ ଆମେ ଯେ ସୋସିଆଲ ମିଡିଆ କେବଳ କହିବା ନାହିଁ, କାହିଁକି ସୋସିଆଲ ମିଡିଆକୁ ବ୍ୟବହାର କରିବାର ଅସୁବିଧା ବି ନାହିଁ। ଆପଣ ପ୍ରଚାର କୁହନ୍ତୁ, ଅପପ୍ରଚାର କୁହନ୍ତୁ, ଏଗୁଡା ଜନମାନସରେ କେତେ ଦୂର ଆଦୃତ ହଉଛି ସେଇଟା ହେଲା ବଡ କଥା। ଲୋକମାନେ ଏତେ ବର୍ତ୍ତମାନ ଆଜିକା ଦିନରେ ଆପଣ ଦେଖନ୍ତୁ, ଆମର ଓଡିଶାର ଗୋଟେ ଉଦାହରଣ ନିଅନ୍ତୁ, ସୁଦୂର ସୁନ୍ଦରଗଡ଼ ହୁଅନ୍ତୁ, କୋରାପୁଟ ହଉ, ଆଦିବାସୀ ଅଞ୍ଚଳରେ ଲୋକମାନେ କହୁଛନ୍ତି ଯେ ସେମାନେ ତାଙ୍କ ନିଜ ନେତା ବାଛିବେ, କିଏ ତାଙ୍କର ନେତା ହେବ ସେମାନେ ସେଠି ପ୍ରଶ୍ନ ପଚାରୁଛନ୍ତି, ପରୀକ୍ଷା କରୁଛନ୍ତି ଏବଂ କାହାକୁ ଭୋଟ ଦେବେ ସେ ତାଙ୍କର ଚିନ୍ତା, ଲୋକେ କନସିୟସ ହେଇଗଲେଣି। ତେଣୁ ଅନେକ ସମୟରେ ତାଙ୍କର କନସିୟସନେସ ଯେତେ ବଢୁଛି, ଇଏ ମିଡିଆ ହଉ କିମ୍ବା ଅନ୍ୟ ମାଧ୍ୟମ ହଉ, ତାର ପ୍ରଭାବ ମଧ୍ୟ କମୁଛି।
କିନ୍ତୁ ପ୍ରଫେସର ମିଶ୍ର, ଏଠି ସୋନିଆ ଗାନ୍ଧୀଙ୍କର ଅଭିଯୋଗ ସାର୍, ସୋନିଆ ଗାନ୍ଧୀଙ୍କର ଏହି ଅଭିଯୋଗ ଏକପାଖିଆ ଲାଗୁନାହିଁ? ତମାମ ରାଜନୈତିକ ଦଳ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଅଛନ୍ତି, ଠିକ ସମାନ ଧରଣରେ ରାହୁଲ ଗାନ୍ଧୀ ବି ଅଛନ୍ତି।
ମୋର ସେ ଏକ ମନ୍ତବ୍ୟ। ପ୍ରଥମ କଥା ହେଲା, ଖାଲି ଯେ ମୋଦି ଅଛନ୍ତି ତା ନୁହନ୍ତି, ଅନ୍ୟାନ୍ୟ ବିଭିନ୍ନ ଦଳର ନେତାମାନେ ବି ଅଛନ୍ତି, ଟ୍ୱିଟର ମଧ୍ୟ ସମସ୍ତେ ଅଛନ୍ତି, ସମସ୍ତେ ନିଜ ନିଜର ମତ ପ୍ରକାଶ କରୁଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିଛି ମନା ନାହିଁ, ଗଣତନ୍ତ୍ରରେ କ୍ରିଟିସାଇଜ କରିବାକୁ ମନା ନାହିଁ, କରିପାରିବେ। କିନ୍ତୁ ତାହା କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରୁଛି ସେଟା ହେଲା ବଡ ପ୍ରଶ୍ନ। ତେଣୁ ଆଜି ସୋନିଆ ଗାନ୍ଧୀ ଯାହା କହୁଛନ୍ତି ସେଇଟା ଆଜି ନୁହଁ, ବହୁ ବହୁ କାଳରୁ ହେଇଛି। ଏବଂ କିଏ ମନା କରୁଥିଲା କଂଗ୍ରେସକୁ ଯେ ସୋସିଆଲ ମିଡିଆକୁ ବହୁ ଭାବରେ ବହୁଳ ଭାବରେ ବ୍ୟବହାର କରି ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ? ଏଇଟା ତ କେହି ମନା କରିନଥିଲେ। ରାହୁଲ ଗାନ୍ଧୀ ଜଣେ ଯୁବଗୋଷ୍ଠୀ, ଯୁବକ ନେତା, ସିଏ କାହିଁକି ଫେଲ ମାରିଛନ୍ତି? ସିଏ ତ ତାଙ୍କ ପାଖରେ ତ ମାନେ କଂଗ୍ରେସ ତ କୋଉ କାଳରୁ ଗୋଟେ ସବୁଠୁ ବଡ ପୁରୁଣା ଦଳ, ବହୁତ ବଡ ବଡ ନେତା ବି ଅଛନ୍ତି।
ସେ ସମାନ ପ୍ରଶ୍ନ ସାର୍, ସୋସିଆଲ ମିଡିଆକୁ ମାଧ୍ୟମ କରି ଯେତେବେଳେ ବିଜେପି ଲୋକଙ୍କ ପାଖକୁ ପହଞ୍ଚି ପାରିଲା, ଠିକ ଏହି ସୁଯୋଗର କେଉଁଠି ନା କୋଉଠି କଂଗ୍ରେସ ଫାଇଦା ଉଠାଇ ପାରିଲା ନାହିଁ, ଯାହାର ଏ ହେଉଛି ଫ୍ରଷ୍ଟ୍ରେସନ?
ନିଶ୍ଚିତ ଭାବରେ, କାହିଁକିନା କଂଗ୍ରେସ ଏହାର ଫାଇଦା ଖାଲି ବହୁତ ସମୟରେ ଫାଇଦା ନେଇପାରେ ନାହିଁ। କାହିଁକିନା ଯଦି କଂଗ୍ରେସ ଗୋଟେ ଭଲ ବିରୋଧୀ ଦଳ ଭାବରେ, ଯାହାକୁ ଆମର କାହିଁକିନା ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳ ଆବଶ୍ୟକତା ରହିଛି, ଆଉ ଯଦି ବିରୋଧୀ ଦଳ ନ ରହିବେ ତାହେଲେ ଶାସକ ମାନେ ମନମୁଖୀ, ଶାସକ ଦଳ ମନମୁଖୀ ଶାସନ କରିବେ। ସେଇଥିପାଇଁ ଗଣତନ୍ତ୍ରରେ ବାଲାନ୍ସ ଆସେ ଯଦି ଗୋଟେ ଭଲ ବିରୋଧୀ ଦଳ ଥାଏ ଏବଂ କନଷ୍ଟ୍ରକ୍ଟିଭ ଅପୋଜିସନ କରେ। କିନ୍ତୁ ଏଠି ଆମେ ଦେଖୁଛୁ ଯାହା, ରାହୁଲ ଗାନ୍ଧୀ ଯଦି ସେଇଭଳି କାପାବଲ ହେଇଥାନ୍ତେ ଏବଂ ଯୁବଗୋଷ୍ଠୀକୁ ସାଙ୍ଗରେ ନେଇପାରିଥାନ୍ତେ ଏବଂ ସୋସିଆଲ ମିଡିଆକୁ ସେ ସେଇ ଭାବରେ ପରିଚାଳିତ କରିଥାନ୍ତେ, ସେ ମଧ୍ୟ ଲୋକମାନଙ୍କୁ ଅନୁପ୍ରାଣିତ କରିପାରିଥାନ୍ତେ।
ପ୍ରଫେସର ମିଶ୍ର, ନିର୍ବାଚନୀ ରାଜନୀତିରେ ଯଦି ସାର୍ ସୋସିଆଲ ମିଡିଆ ହସ୍ତକ୍ଷେପ କରୁଛି, ଠିକ ସେହି ଜାଗାରେ କଂଗ୍ରେସ ସୋସିଆଲ ମିଡିଆକୁ ବୟକଟ କରିବାର ସତ୍ସାହସ କରିବ?
ଇଏ ତ ହାସ୍ୟାସ୍ପଦ କଥା। ସୋସିଆଲ ମିଡିଆକୁ ଆପଣ ବୟକଟ କଣ କରିବେ? ସେ ତ ଅଛି। ହଁ, ଆପଣ ସୋସିଆଲ ମିଡିଆକୁ ଯଦି ଚାହିଁବେ ଯେ ଆମେ ସୋସିଆଲ ମିଡିଆ କେହି ବ୍ୟାନ୍ କରିଦେବେ, ସରକାର ବ୍ୟାନ୍ କରିଦେବେ, କେହି ବ୍ୟବହାର କରିପାରିବେନି, ତାହେଲେ କେହି ବ୍ୟବହାର କରିବେନି। ତେଣୁ ଯେପର୍ଯ୍ୟନ୍ତ ସୋସିଆଲ ମିଡିଆ ଅଛି, ଆପଣ ବୟକଟ କଲେ ବି ତାର ମୂଲ୍ୟ କଣ ଅଛି? ଆପଣ ଧରନ୍ତୁ ବ୍ୟବହାର ନ କରିବେ, ନ କରନ୍ତୁ, କିଏ ପଚାରୁଛି? ଯିଏ ବ୍ୟବହାର କରିବ ସେଇ ଲୋକମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ଅନୁପ୍ରାଣିତ କରିବ, ନିଜ ଆଡକୁ ଟାଣିକି ଆଣିବ। ତେଣୁ ଲୋକେ ତ ତାକୁ ଆସେସ୍ କରୁଛନ୍ତି ନା, ତେଣୁ ସେଇଟା ହେଲା ବଡ କଥା।
ବିଲକୁଲ। ପ୍ରଫେସର ମିଶ୍ର, ଟେକ୍ନୋଲୋଜି ଦ୍ୱାରା ଏବେ ଲୋକଙ୍କ ପାଖକୁ ସରକାର ଯାଉଛନ୍ତି, ସରକାରୀ ଯୋଜନା ପହଞ୍ଚି ପାରୁଛି, କୌଣସି ମିଡଲ ମ୍ୟାନ୍ ରହୁନାହାନ୍ତି ଏବଂ ଅନେକ କ୍ଷେତ୍ରରେ ଲୋକ ମଧ୍ୟ ଏହାର ଫାଇଦା ପାଉଛନ୍ତି। ଏହାକୁ କଂଗ୍ରେସ କାହିଁକି ଏକ ସକାରାତ୍ମକ ଦିଗରେ ଦେଖୁନାହିଁ?
ତାର କାରଣ ହଉଛି କଂଗ୍ରେସ ବର୍ତ୍ତମାନ ବିମୁଖ ହେଇ ପଡିଛି, ହତୋତ୍ସାହିତ ହୋଇଛି। ତାଙ୍କର ନିଜର ଯୋଉ ନେତୃତ୍ୱ, ଲିଡରସିପ କ୍ରାଇସିସ ଆମେ କହୁଛେ, ଗୋଟେ ଭଲ ଲିଡର, ଟାଣୁଆ ଲିଡର ସେମାନେ ପାଉନାହାନ୍ତି। ତେଣୁ ସେମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି। ମାନେ ସେମାନେ ଯେନ ତେନ ପ୍ରକାର ଇଏ କଥା ସେ କଥା ଗୋଟେ କହିକିରି ମାନେ ଆଟ୍ରାକ୍ସନ ଆଣିବା କଥା, କିନ୍ତୁ ଆଟ୍ରାକ୍ସନ ଲୋକ ତ ଆଟ୍ରାକ୍ଟେଡ ହଉନାହାନ୍ତି। ଆପଣ କଣ କରିବେ? ଆପଣ ତାଙ୍କର ତ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ଭିତରେ କଳି ତକରାର ହେଇକି ସେ ନିଜକୁ ନିଜେ ଭାଙ୍ଗି ଦଉଛନ୍ତି। ତେଣୁ ଏଠି ଅନ୍ୟକୁ ଦୋଷାରୋପ କରିବା ଆବଶ୍ୟକତା ନାହିଁ। ତେଣୁ ମୋର କହିବା କଥା ହଉଛି, କଂଗ୍ରେସ ଅନ୍ୟ କୌଣସି ଦଳକୁ ଦୋଷୀ ନ କରିକିରି ନିଜେ ନିଜକୁ ଠିକ କରୁ, ନିଜକୁ ରିଅର୍ଗାନାଇଜ କରୁ, ନିଜକୁ ଆଗେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର କାମ କରୁ। ଆଜି ଯୋଉ କଥା କୁହାଯାଉଛି, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଆଞ୍ଚଳିକ ଦଳ ମାନେ ନିଜ ନିଜ ରାଜ୍ୟରେ ଯୋଉପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କର କାମ ବୁଝୁଛନ୍ତି, କରୁଛନ୍ତି, ଲୋକେ ଅନୁପ୍ରାଣିତ ହେଇକିରି ନ୍ୟାସନାଲ ପଲିଟିକାଲ ପାର୍ଟିକୁ ଭୋଟ ନ ଦେଇକିରି ସେଠି ଆଞ୍ଚଳିକ ଦଳକୁ ଭୋଟ ଦଉଛନ୍ତି। ତାର କାରଣ ଲୋକମାନେ ଯୋଉଠି ଉପକୃତ ହଉଛନ୍ତି ସେକୁ ଭୋଟ ଦଉଛନ୍ତି।
ବିଲକୁଲ ପ୍ରଫେସର ମିଶ୍ର, ଏହାକୁ ପ୍ରକୃତରେ କଂଗ୍ରେସ ଭଲ ଭାବେ ଚିନ୍ତା କରିବା ଦରକାର ଯେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସ କାହିଁକି ବିଫଳ ହେଲା। ଏଠି ବିଫଳତାର କାରଣ, ପରାଜୟର ପ୍ରକୃତ କାରଣ ଖୋଜିବା ଦରକାର, ନା କି ସୋସିଆଲ ମିଡିଆକୁ ଅଙ୍ଗୁଳି ଉଠାଇବା ବା ଅଙ୍ଗୁଳି ନିର୍ଦ୍ଦେଶ କରିବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।